ନମସ୍କାର, ଆମର ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଯୁବତୀଙ୍କୁ କମେଣ୍ଟ ମରାକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ହତ୍ୟାକାଣ୍ଡ। ଜେଜେବାପା ମୃତ, ବାପା ଗୁରୁତର। ଏଭଳି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କଙ୍କଡ଼ାସୋଡ଼ା ଗାଁରେ। ଏଥିରେ ଦୁଇ ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ପୂର୍ଣ୍ଣଚନ୍ଦ୍ର ବାଇ ଏବଂ ଗୁରୁତର ଜଣକ ହେଉଛନ୍ତି ତାଙ୍କ ପୁଅ ମୋହନ ବାଇ। ସୂଚନା ଅନୁଯାୟୀ ମୋହନ ବାଇଙ୍କ ଝିଅ ପ୍ରତିଦିନ ପରଜଙ୍ଗ କଲେଜକୁ ପାଠ ପଢ଼ିବାକୁ ଯାଉଥିଲେ। ତେବେ ଗାଁର କିଛି ଯୁବକ ପ୍ରତିଦିନ ତାଙ୍କୁ କମେଣ୍ଟ ମାରୁଥିଲେ। ମାତ୍ର ସମ୍ପୃକ୍ତ ଯୁବତୀ ଜଣକ ଏଥିପ୍ରତି ଧ୍ୟାନ ଦେଉନଥିଲେ। ଯୁବକମାନେ ତାଙ୍କୁ ବାରମ୍ବାର ଏପରି କମେଣ୍ଟ ମାରିଥିବାରୁ ସମ୍ପୃକ୍ତ ଯୁବତୀ ଜଣକ ନିଜ ପରିବାର ଲୋକଙ୍କୁ ଜଣାଇଥିଲେ। ଏନେଇ ସନ୍ଧ୍ୟାରେ ଯୁବତୀଙ୍କ ବାପା ମୋହନ ବାଇ ଯୁବକମାନଙ୍କୁ କମେଣ୍ଟ ନ ମାରିବା ପାଇଁ ବାରଣ କରିବା ପାଇଁ ଯାଇଥିଲେ। ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା ଏବଂ ଯୁବକ ଜଣକ ନିଜ ସହଯୋଗୀଙ୍କ ସହ ମୋହନଙ୍କୁ ଆକ୍ରମଣ କରିଥିଲେ। ଖବର ପାଇ ମୋହନଙ୍କ ବାପା ପୂର୍ଣ୍ଣଚନ୍ଦ୍ର ବାଇ ପୁଅକୁ ରକ୍ଷା କରିବାକୁ ଯାଇଥିଲେ, କିନ୍ତୁ ରକ୍ଷା କରିବେ କ'ଣ, ସେ ବି ଆକ୍ରମଣର ଶିକାର ହୋଇଥିଲେ। ତାଙ୍କୁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ହାଣିଥିଲେ ସମ୍ପୃକ୍ତ ଯୁବକ ଏବଂ ସହଯୋଗୀ। ଏଥିରେ ଘଟଣାସ୍ଥଳରେ ହିଁ ପୂର୍ଣ୍ଣଚନ୍ଦ୍ର ଏବଂ ମୋହନ ଗୁରୁତର ହୋଇଥିଲେ। ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଲାବେଳେ ପୂର୍ଣ୍ଣଚନ୍ଦ୍ରଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ପୁଅ ମୋହନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ତାଳଚେରସ୍ଥିତ ମଣ୍ଡାପାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ପରଜଙ୍ଗ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ଆଶିଷ ଶତପଥୀ। ଆଶିଷ, ପ୍ରଥମେ ମୋହନଙ୍କର ଅବସ୍ଥା ନେଇ ଟିକେ ଜାଣିବାକୁ ଚାହିଁବୁ ଏବଂ ଯେଉଁ ଅପରାଧୀମାନେ ଏହି କାଣ୍ଡ ଭିଆଇଛନ୍ତି ସେମାନଙ୍କୁ ଧରିବା ପାଇଁ କିଛି ପୋଲିସ ଆକ୍ସନ ନେଲାଣି?
ଦେଖନ୍ତୁ ବନ୍ଦିତା, ଯାହା ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା, ଯୋଉ ଖବର ଅପଡେଟ ରହିଛି ଯେ ଯେତେବେଳେ ତାଳଚେର ମଣ୍ଡାପାଳ ସ୍ଥିତ ହସ୍ପିଟାଲରେ ତାଙ୍କର ବାପାଙ୍କୁ ଯିଏ ରହିଛନ୍ତି ମୋହନ ରହିଛନ୍ତି, ତାଙ୍କୁ ଭର୍ତ୍ତି କରାଯାଇ ତାଙ୍କର ଅବସ୍ଥା ଏବେ ବି ଗୁରୁତର ରହିଛି। ଯାହା ଆମେ କଥାବାର୍ତ୍ତା ହେଉଥିଲୁ ଫୋନ ଯୋଗେ ତାଙ୍କର ଯୋଉ ପରିବାର ଲୋକ ରହିଛନ୍ତି ଏବଂ ଗତକାଲି ଯେତେବେଳେ ଏଭଳି ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା, କେବଳ ତାଙ୍କର ଯିଏ ରହିଛନ୍ତି ଝିଅ ରହିଛନ୍ତି, ତାଙ୍କୁ ସେ ଯେତେବେଳେ କଲେଜ ଯିବା ଆସିବା କରନ୍ତି, ତାଙ୍କର ଅଧା ବାଟରେ ସେମାନଙ୍କୁ ଅଟକେଇ ସେ ଗାଁର କିଛି ଯୁବକ ଯୋଉମାନେ ନିଶାସକ୍ତ ମଧ୍ୟ ରୁହନ୍ତି, ସେମାନେ ତାଙ୍କୁ ସବୁ ପ୍ରାୟତଃ କମେଣ୍ଟ ମାରନ୍ତି। ଏବଂ ଯେତେବେଳେ କାଲି ଏ ଘଟଣାର ଜାଣିବା ପାଇଁ ବା ପଚାରିବା ପାଇଁ ସେ ଗାଁର ଯୁବକମାନଙ୍କୁ ତାଙ୍କ ବାପା ପ୍ରଥମେ ଯାଇଥିଲେ ଏବଂ ପରେ ତାଙ୍କ ଜେଜେବାପା ମଧ୍ୟ ଯାଇଥିଲେ। ତ ଏଥିରେ ଆକ୍ରୋଶର ଶିକାର ସେମାନେ ହେଇଥିଲେ ଏବଂ ଘଟଣାସ୍ଥଳରେ ତାଙ୍କର ଯୋଉ ଜେଜେବାପା ରହିଛନ୍ତି ତାଙ୍କୁ ଆକ୍ରମଣ କରିଥିଲେ ଓ କରିବା ଯୋଗୁଁ ତାଙ୍କୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ତାଙ୍କ ବାପା ଏବେ ବି ତାଳଚେର ସ୍ଥିତ ଯୋଉ ମଣ୍ଡାପାଳ ହସ୍ପିଟାଲ ରହିଛି ସେଠି ସେ ଗୁରୁତର ଭାବରେ ଚିକିତ୍ସାଧୀନ ଅଛନ୍ତି। ଏବଂ ଯଦି କହିବା ତେବେ ଯେଉଁମାନେ ପ୍ରକୃତରେ ଏଥିରେ ସମ୍ପୃକ୍ତ ରହିଥିଲେ, ଜଣାପଡୁଛି 4ରୁ 5 ଜଣ ଯୁବକ ରହିଥିଲେ ଏବଂ ସେମାନଙ୍କୁ ଧରିବା ପାଇଁ ନିଶ୍ଚିତ ଭାବରେ ପୋଲିସ ବର୍ତ୍ତମାନ ପହଞ୍ଚିବ ଏବଂ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିବ। ଅଧିକା ଖୋଳତାଡ଼ କରିବା ପରେ ଘଟଣା ସାମ୍ନାକୁ ଆସିବ ଯେ ପ୍ରକୃତରେ କୋଉ କୋଉ ସାଙ୍ଗମାନେ ସେମାନଙ୍କର ସେଠି ଉପସ୍ଥିତ ଥିଲେ ଏବଂ ଏଭଳି ଯୋଉ ହତ୍ୟାକାଣ୍ଡ ଘଟିବା ପଛରେ କୋଉ କୋଉ ମାନଙ୍କର ହାତ ଅଛି, ତାକୁ ନେଇ ପୋଲିସ ତଦନ୍ତ କରିବ ଏବଂ ସେମାନେ ନିଶ୍ଚିତ ଭାବରେ ଦୋଷୀ ସାବ୍ୟସ୍ତ ହେବେ।
ବିଲକୁଲ, ଧନ୍ୟବାଦ ଆଶିଷ ସବିଶେଷ ଆଲୋଚନା ପାଇଁ। ଜଣଙ୍କର ଜୀବନ ଯାଇଛି, ଆଉ ଜଣଙ୍କର ଅବସ୍ଥା ଗୁରୁତର ଅଛି, ବର୍ତ୍ତମାନ ଚିକିତ୍ସା କରାଯାଉଛି ତାଙ୍କର। ଅନ୍ୟପଟରେ ଯେଉଁ ଅଭିଯୁକ୍ତମାନେ ଅଛନ୍ତି ସେମାନଙ୍କୁ ଧରିବା ପାଇଁ ପୋଲିସ ମଧ୍ୟ ଆଉ କିଛି ସମୟ ପରେ ଗାଁରେ ପହଞ୍ଚିବ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ଡରାଇଲାଣି କରୋନା। ମହାରାଷ୍ଟ୍ରରେ ଫେରିଲା ଲକଡାଉନ। କରୋନାରେ ସବୁଠାରୁ ଅଧିକ ପ୍ରଭାବିତ ରାଜ୍ୟର 3ଟି ଜିଲ୍ଲାରେ ଲକଡାଉନ ଘୋଷଣା କରାଯାଇଛି। ବିଦର୍ଭର 11ଟି ଜିଲ୍ଲାରେ ପରିସ୍ଥିତିରେ ସୁଧାର ନ ଆସେ ତେବେ ସେଠାରେ ମଧ୍ୟ ଲକଡାଉନ ଘୋଷଣା କରାଯିବ। ରବିବାର ଦିନ କେବଳ ଅତ୍ୟାବଶ୍ୟକୀୟ ସେବା ବ୍ୟତୀତ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାଧିକାରୀ। ୟବତମାଲ ଜିଲ୍ଲାରେ ଗହଳି କିମ୍ବା ମେଳି ନ କରିବାକୁ ପ୍ରଶାସନର କଡ଼ା ନିର୍ଦ୍ଦେଶ ରହିଛି। ସ୍କୁଲ, କଲେଜ, ଶିକ୍ଷାନୁଷ୍ଠାନ ଆଦି ଏହି ମାସ ଶେଷ ଯାଏ ଅର୍ଥାତ୍ 28 ତାରିଖ ଯାଏ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ କୁହାଯାଇଛି। ବିବାହ ଉତ୍ସବରେ ଅତି ବେଶୀରେ 50 ଜଣ ସାମିଲ ହୋଇପାରିବେ। ତେବେ କୋଭିଡ କଟକଣା ଭିତରେ ଖୋଲା ରହିବ ଧର୍ମାନୁଷ୍ଠାନ, ଦୋକାନ ବଜାର ରାତି 8ଟା ଯାଏ ଖୋଲା ରହିବ। ହୋଟେଲ ଏବଂ ରେସ୍ତୋରାଁ ସକାଳ 8ଟାରୁ ରାତି 9:30 ଯାଏଁ ଖୋଲା ରହିବ। ଅମରାବତୀରେ ମଧ୍ୟ ସମାନ ଶୈଳୀରେ ଲାଗୁ ହୋଇଛି ଲକଡାଉନ। ଅକୋଲାରେ ମଧ୍ୟ ଜିଲ୍ଲା ପ୍ରଶାସନ ଲକଡାଉନ ଲାଗୁ କରିଛି। ଫେବୃଆରୀ ଆରମ୍ଭରୁ ୟବତମାଲ, ଅମରାବତୀ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। 75 ଦିନ ପରେ ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା 5000 ଟପିଛି। ଗତକାଲି 6000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୁମ୍ବାଇରେ ଗତ 24 ଘଣ୍ଟାରେ 736 ଜଣ ନୂଆ କରୋନା ସଂକ୍ରମିତ ବାହାରିଛନ୍ତି। ତେବେ ଏଠାରେ ଲକଡାଉନ ଘୋଷଣା ହୋଇନଥିଲେ ମଧ୍ୟ କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କରିବାକୁ ମହାନଗର ନିଗମ ଅନେକ ପଦକ୍ଷେପ ନେଇଛି।
ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବୃଦ୍ଧି ପରେ ସତର୍କ ଆମ ସରକାର। ଓଡ଼ିଶାରେ ଯେମିତି ମହାରାଷ୍ଟ୍ର ଭଳି ସ୍ଥିତି ସୃଷ୍ଟି ନ ହେଉ ସେ ନେଇ ସଜାଗ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ସତର୍କ ନହେଲେ ବଢ଼ିବ କରୋନା। ମହାରାଷ୍ଟ୍ରରେ କରୋନା ବଢ଼ିବା ପରେ ସ୍ୱାସ୍ଥ୍ୟ ବିଭାଗ ପଦକ୍ଷେପ ନେଇଛି। କରୋନା ସଂକ୍ରମଣ ନେଇ ଜିଲ୍ଲାକୁ ସତର୍କ କରାଇଛି ସ୍ୱାସ୍ଥ୍ୟ ବିଭାଗ। ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଛନ୍ତି। କୋଭିଡ ଗାଇଡଲାଇନ୍ ଅନୁସାରେ ଟେଷ୍ଟିଂ ପର୍ଯ୍ୟାପ୍ତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଜନଗହଳିପୂର୍ଣ୍ଣ ସ୍ଥାନରେ କଟକଣା ବଢ଼ାଇବାକୁ କହିଛନ୍ତି। କିଛି ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ଚିନ୍ତା ପ୍ରକଟ କରାଯାଇଛି ଏବଂ ଓଡ଼ିଶାରେ ଯେମିତି ସେଭଳି ସ୍ଥିତି ସୃଷ୍ଟି ନ ହେବ ସେ ନେଇ ସେ ଜିଲ୍ଲାପାଳଙ୍କୁ ଆଗୁଆ ସତର୍କ କରାଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। କଳାହାଣ୍ଡି କର୍ଲାପାଟରେ ସେଣ୍ଟ୍ରାଲ ଟିମ୍ ହାତୀ ମଡ଼କ ପଛର କାରଣ ଅନୁଧ୍ୟାନ କରିବା ପାଇଁ ତିନି ଜଣିଆ ପ୍ରତିନିଧି ଦଳ ଭବାନୀପାଟଣାରେ ପହଞ୍ଚିଛନ୍ତି। ଏହି ପ୍ରତିନିଧି ଦଳ ସେଠାରେ ପହଞ୍ଚିବା ପରେ ଆରସିସିଏଫ୍ ସୁଦୀପ୍ତ ଦାସ, ଦକ୍ଷିଣ ବନଖଣ୍ଡ ଅଧିକାରୀ ଟି ଅଶୋକ କୁମାର, ପ୍ରାଣୀ ସମ୍ପଦ ଏବଂ ପ୍ରାଣୀ ଚିକିତ୍ସା ବିଭାଗର ଅତିରିକ୍ତ ନିର୍ଦ୍ଦେଶକ ପ୍ରତାପ କିଶୋର ଖମାରୀ ବୈଠକ କରିଛନ୍ତି। ଏହି ଟିମ୍ କର୍ଲାପାଟ ଅଭୟାରଣ୍ୟ ଗସ୍ତ କରିବେ। ହାତୀ ମୃତ୍ୟୁର କାରଣ ହ୍ୟୁମରେଜିକ୍ ସେପ୍ଟିସିମିଆ ବା ସାହାଣ ରୋଗ ବୋଲି କୁହାଯାଉଛି। ଅଭୟାରଣ୍ୟର ହାତୀଙ୍କୁ ସଂକ୍ରମଣରୁ କିଭଳି ରକ୍ଷା କରାଯିବ ସେ ନେଇ ଅନୁଧ୍ୟାନ କରାଯିବ। ଏହି ତିନିଜଣିଆ ଟିମ୍ରେ ଡକ୍ଟର କରିକଲାନ ମାଥେସ୍, ଡକ୍ଟର ପିପି ପଣ୍ଡା, ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ଅଛନ୍ତି। କର୍ଲାପାଟ ଅଭୟାରଣ୍ୟରେ 14 ଦିନ ମଧ୍ୟରେ 6 ହାତୀର ମୃତ୍ୟୁ ହୋଇଥିଲା। ଏହା କିଭଳି ଅଧିକ ସଂକ୍ରମିତ ନ ହେବ ସେଥିପାଇଁ ବନ ବିଭାଗ ପକ୍ଷରୁ ଆବଶ୍ୟକ ପଦକ୍ଷେପ ନିଆଯାଇଛି।
ଆମେ ଇନଭେଷ୍ଟିଗେସନ କଲା ପରେ ଜାଣିବାକୁ ଚେଷ୍ଟା କରିବା କି ଆକ୍ଚୁଆଲି କାରଣ ଆମେ ସାମ୍ପଲ୍ ପଠେଇବୁ ଏରିଆକୁ, କ'ଣ ହେଇଛି ଆମେ ଜାଣିକିନା ତାପରେ ଯାଇକି ରିପୋର୍ଟଟା ଦେଇପାରିବୁ। ଆମେ ଯାଉଛୁ ସାଇଟ୍ ଇନ୍ସପେକ୍ସନ କରିବା ପାଇଁ, ସେଠି ଇନଭେଷ୍ଟିଗେଟ୍ କରିକିନା ଜାଣିବା କି କ'ଣ ପାଇଁ ହାତୀ ଗୁଡ଼ା ମରିଛନ୍ତି।
ସେ ଜାଗାକୁ ଯିବୁ, ନିୟର ବାଇ ଭିଲେଜକୁ ଭିଜିଟ୍ କରିବୁ। ଯେଉଁ ଗୋଟେ କ୍ୟାଟଲର ମିଳିଥିଲା ଡେଡ୍ ବଡି ବା କାର୍କାସ୍, ସେ ଜାଗାକୁ ମଧ୍ୟ ଦେଖିବୁ, ଇନଭେଷ୍ଟିଗେଟ୍ କରିବୁ ଏବଂ ଯେଉଁ ଓନର୍ ସେ କ୍ୟାଟଲର ତାଙ୍କ ସହ ଇଣ୍ଟରାକ୍ସନ୍ କରିବୁ। ତେଣୁ ଏଣ୍ଟାୟାର ସାଙ୍ଚୁରୀ ଏରିଆ ଯେଉଁଟା ଇମ୍ପୋର୍ଟାଣ୍ଟ ହଟସ୍ପଟ୍ସ ତାକୁ ଆମେ ଭିଜିଟ୍ କରିସାରିଲା ପରେ ପୁଣି ଆମର ଗୋଟେ ମିଟିଂ ରହିବ।
ଅଧିକ ଆଲୋଚନା କରିବା, ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଟିକେ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ ଆପଣଙ୍କଠୁ।
ବନ୍ଦିତା, ଆମେ ଯେମିତି କହିବା ତାଜା ସୂଚନା ଯାହା ଅଛି କି ବର୍ତ୍ତମାନ କିଛି ସମୟ ପୂର୍ବରୁ 6:30ରେ ଯୋଉ ତିନି ଜଣିଆ ଟିମ୍ ଅଛନ୍ତି, କେନ୍ଦ୍ରୀୟ ଟିମ୍, ସେମାନେ ଅଭୟାରଣ୍ୟକୁ ସେମାନେ କରିଛନ୍ତି, ତାଙ୍କର ଗସ୍ତ ଆରମ୍ଭ କରିଦେଇଛନ୍ତି। ଆଉ କିଛି ସମୟ ପରେ ସେଠି ପହଞ୍ଚିଯିବେ। ଆଉ ଯେହେତୁ ରାଜ୍ୟ ସରକାରଙ୍କ ତରଫରୁ ୟାକୁ ଗୁରୁତ୍ୱ ସହିତ ନିଆଯାଇଛି, ଯେହେତୁ 6ଟି ହାତୀର ମୃତ୍ୟୁ 14-15 ଦିନ ଭିତରେ, ନିଶ୍ଚିତ ଭାବରେ ୟାକୁ ନେଇ ସମଗ୍ର ରାଜ୍ୟରେ ଆଲୋଡ଼ନ ସୃଷ୍ଟି ହେଇଥିଲା। ୟାକୁ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିଥିଲେ। ଆଉ ସମୀକ୍ଷା ପରେ କେନ୍ଦ୍ରକୁ ମଧ୍ୟ ଅନୁରୋଧ କରିଥିଲେ ସ୍ୱତନ୍ତ୍ର ଟିମ୍ ପଠାଇବା ପାଇଁ। ତ ରାଜ୍ୟ ସରକାରଙ୍କ ଅନୁରୋଧ କ୍ରମେ କେନ୍ଦ୍ରରୁ ସ୍ୱତନ୍ତ୍ର ଟିମ୍ ପଠେଇଛନ୍ତି। ଗତକାଲି ସନ୍ଧ୍ୟାରେ ପହଞ୍ଚିଛନ୍ତି ଭବାନୀପାଟଣା ଠାରେ। ସେଠି ଗୋଟେ ସମୀକ୍ଷା ବୈଠକ ମଧ୍ୟ କରାଯାଇଥିଲା। ଆଉ ଯାହା ରହିଛି ତିନି ଜଣିଆ ଯୋଉ ଟିମ୍ ରହିଛନ୍ତି ତାଙ୍କ ସାଙ୍ଗରେ ଆଜି ଗସ୍ତ କରିଛନ୍ତି, ସ୍ଥାନୀୟ ଡିଏଫଓ ଗସ୍ତ କରିଛନ୍ତି, ଆଉ ଓୟୁଏଟିର କିଛି ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି, ସେମାନେ ବି ଗସ୍ତ କରିଛନ୍ତି। ଆଉ ଏମାନେ ଗସ୍ତ କରିବେ, ଏବେ ପହଞ୍ଚିଲା ପରେ ସେଠି ଦେଖିବେ ସେମିତି ଯେ କାହିଁକି ଇଏ ସେପ୍ଟିସେମିଆ ରୋଗ ହେଲା, ଯେହେତୁ ସ୍ପଷ୍ଟ ହୋଇସାରିଛି ଏହା ସେପ୍ଟିସେମିଆ ବୋଲି, ତ କାହିଁକି ଏଟା ହେଲା ତାର ଅନୁଧ୍ୟାନ କରିବେ। ଆଉ ଯେମିତି କି ସମଗ୍ର ଦେଶକୁ ନିଆଯାଇଛି ଏ ପ୍ରସଙ୍ଗକୁ, ଯେହେତୁ ଦେଶର ବିଭିନ୍ନ ସ୍ଥାନରେ ହାତୀ ରହିଛି, ସେଭଳି କେମିତି ସେ ହାତୀମାନଙ୍କୁ କେମିତି ଏ ରୋଗ ନ ବ୍ୟାପେ ତା ଉପରେ ସେମାନେ ଗୁରୁତ୍ୱ ଦେବେ। ବନ୍ଦିତା।
ବିଲକୁଲ, ଧନ୍ୟବାଦ ଅଂଶୁମାନ ସବିଶେଷ ଆଲୋଚନା ପାଇଁ। ଟିମ୍ ବର୍ତ୍ତମାନ ପହଞ୍ଚିଛନ୍ତି ଏବଂ ସବୁ ପ୍ରକାର ଚେଷ୍ଟା କରାଯାଉଛି କିପରି ଏ ରୋଗ ଅନ୍ୟ ହାତୀମାନଙ୍କୁ ସଂକ୍ରମିତ ନ କରୁ ଏବଂ ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇପାରିବ ସେ ନେଇକି ମଧ୍ୟ ଆଲୋଚନା ହୋଇଛି। ପୋଲିସକୁ ଗିରଫ କଲା ପୋଲିସ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ପୋଲିସ ଆଉ ଜଣେ ପୋଲିସ ଅଧିକାରୀଙ୍କୁ ଗିରଫ କରିଛି। ଗିରଫ ଏଏସ୍ଆଇ ସୂର୍ଯ୍ୟନାରାୟଣ ବେହେରା କାର୍ଯ୍ୟରତ ଥିବାବେଳେ ଜଣେ ଅଭିଯୁକ୍ତକୁ ଜାମିନ କରାଇଦେବା ପାଇଁ ବିଚାରପତିଙ୍କ ସ୍ୱାକ୍ଷରକୁ ନକଲ କରି ଜାମିନ କରାଇଥିଲେ। ଏନେଇ ଥାନାରେ ଏତଲା ଦେଇଥିଲେ ବିଚାରପତି। ପୋଲିସ ଘଟଣାର ତଦନ୍ତ କରି ପୋଲିସ ଏଏସ୍ଆଇକୁ ଗିରଫ କରିଛି। ତାକୁ କୋର୍ଟ ଚାଲାଣ କରାଯାଇଥିବା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା ସୂଚନା ଦେଇଛନ୍ତି। ଖୋର୍ଦ୍ଧା କାଇପଦରରେ କାଉ ମଡ଼କ। 2-3 ଦିନ ମଧ୍ୟରେ କାଇପଦର ଅଞ୍ଚଳରେ 50ରୁ 60ଟି କାଉ ମରିପଡ଼ିଥିବା ଦେଖିବାକୁ ମିଳିଛି। କାଉ ମୃତ୍ୟୁ ପଛରେ ବର୍ଡ ଫ୍ଲୁ ବୋଲି ଆଶଙ୍କା କରାଯାଉଛି। ଏହାକୁ ନେଇ ଲୋକେ ଭୟଭୀତ ହୋଇପଡ଼ିଥିବା ଦେଖିବାକୁ ମିଳିଛି। ଖବର ପାଇ ଖୋର୍ଦ୍ଧା ପ୍ରାଣୀ ଚିକିତ୍ସାଳୟ ଡାକ୍ତରୀ ଟିମ୍ କାଇପଦରରେ ପହଞ୍ଚି ମୃତ କାଉମାନଙ୍କ ରକ୍ତ ନମୁନା ସଂଗ୍ରହ କରିଛନ୍ତି। ରକ୍ତ ନମୁନା ପରୀକ୍ଷା ପାଇଁ ଭୋପାଳ ଏବଂ କଟକ ଫୁଲନଖରା ଲ୍ୟାବ୍କୁ ପଠାଯାଇଥିବା ଜିଲ୍ଲା ପ୍ରାଣୀଧନ ଚିକିତ୍ସକ କହିଛନ୍ତି। ନମୁନା ରିପୋର୍ଟ ପଜିଟିଭ୍ ଆସିଲେ ବିହିତ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ଏଥିସହ ଯେଉଁ କାଉଗୁଡ଼ିକ ମରିପଡ଼ିଛନ୍ତି ସେଗୁଡ଼ିକୁ ଗଭୀର ଖାତ ଖୋଳି ପୋତିବାକୁ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବିଧାନସଭାରେ ଚାଷୀ ତାତି, ବିରୋଧୀଙ୍କ ପ୍ରବଳ ହଟ୍ଟଗୋଳ। ସ୍ଥିତି ଏମିତି ହେଲା ଯେ ଆଜି ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ବଜେଟ୍ ଅଧିବେଶନର ଦ୍ୱିତୀୟ ଦିନରେ ଆରମ୍ଭରୁ ଦେଖିବାକୁ ମିଳିଥିଲା ହଟ୍ଟଗୋଳ। ଚାଷୀ ସମସ୍ୟାକୁ ନେଇ ଉଭୟ କଂଗ୍ରେସ ଏବଂ ବିଜେପି ବିଧାୟକଙ୍କ ହୋହଲ୍ଲା ପରେ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଥିଲେ ବାଚସ୍ପତି। ଏହାପରେ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହୋଇଥିଲା। ତେବେ ଅଚଳାବସ୍ଥା ଜାରି ରହିବାରୁ ଗୃହକୁ ପୁଣି 4ଟା ଯାଏଁ ମୁଲତବୀ ରଖିଥିଲେ ବାଚସ୍ପତି। ଅପରାହ୍ନରେ ମଧ୍ୟ ଶାନ୍ତ ପଡ଼ିନଥିଲେ ବିରୋଧୀ। ମଣ୍ଡିରୁ ଧାନ ନ ଉଠିବା, ଟୋକନ ସମସ୍ୟା, ଧାନ ସଂଗ୍ରହର ଟାର୍ଗେଟ କମିବା ପ୍ରସଙ୍ଗ ନେଇ ସରକାରଙ୍କୁ ଟାର୍ଗେଟ କରିଥିଲେ। ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ି ଭଙ୍ଗାରୁଜା ଉଦ୍ୟମ କରିଥିଲେ କିଛି କଂଗ୍ରେସ ବିଧାୟକ। ସେପଟେ ଗୃହ ସ୍ୱାଭାବିକ କରିବାକୁ ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ବୈଠକରେ ନିଷ୍ପତ୍ତି ହୋଇଛି, ଆଜି ଗୃହରେ ଉତ୍ତର ରଖିବେ ଯୋଗାଣ ମନ୍ତ୍ରୀ। 7 ଦିନ ପରେ ଧାନ କିଣା ଅଗ୍ରଗତି ନେଇ ମନ୍ତ୍ରୀ ପୁଣି ଗୃହକୁ ଅବଗତ କରାଇବେ। ବାଚସ୍ପତିଙ୍କ ଏହି ନିର୍ଦ୍ଦେଶକୁ ମଧ୍ୟ ଉଭୟ କଂଗ୍ରେସ ଏବଂ ବିଜେପି ବିରୋଧ କରିଥିବା ସୂଚନା ମିଳିଛି। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ ପ୍ରସାଦ, ଟିକେ ଜାଣିବାକୁ ଚାହିଁବ ଆପଣଙ୍କଠୁ, ଗତକାଲି ଯେମିତି ଅଚଳାବସ୍ଥା ସୃଷ୍ଟି ହୋଇଥିଲା, ବିରୋଧୀଙ୍କ ବାରମ୍ବାର ହଟ୍ଟଗୋଳ ଏବଂ ଗୃହକୁ ସରଗରମ କରିଥିଲା ଗତକାଲିର ପରିବେଶ, ଆଜି କ'ଣ ଆଶା କରାଯାଉଛି?
ନିଶ୍ଚିତ ଭାବରେ ଆଜି ମଧ୍ୟ ବିଧାନସଭା ସରଗରମ ରହିବ ଏବଂ ଯେହେତୁ କାଲି ଗୋଟେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଯଦି ଆରମ୍ଭ ହୋଇଛି, ତାହେଲେ ଯେ ହଟ୍ଟଗୋଳ ମଧ୍ୟରେ ହିଁ ଧନ୍ୟବାଦ ପ୍ରସ୍ତାବ ଆରମ୍ଭ ହୋଇଛି। ଏବଂ ମୁଖ୍ୟ ଦାବି ଯାହା ରହିଛି ଯେ ମନ୍ତ୍ରୀଙ୍କର ଯୋଉ ଷ୍ଟେଟମେଣ୍ଟ ଧାନ କିଣାର ଅବ୍ୟବସ୍ଥା ନେଇକି ଗତକାଲି କଂଗ୍ରେସ ଯୋଉ ମୁଲତବୀ ପ୍ରସ୍ତାବ ଦେଇଥିଲା, ତାକୁ ବାଚସ୍ପତି ଗ୍ରହଣ କରିନଥିଲେ। ଅପରପକ୍ଷେ ବିଜେପି ମଧ୍ୟ ଏ ଚାଷୀ ସମସ୍ୟାରେ ଆଲୋଚନା ପାଇଁ ଏକ ମୋସନ ଦେଇଥିଲା। ତେବେ ଏ ସମ୍ପର୍କରେ କୌଣସି ଆଲୋଚନା ହୋଇନଥିଲା ଏବଂ ଯୋଉଥିପାଇଁ କି ବାରମ୍ବାର ଗୃହ ମୁଲତବୀ ହେଇଥିଲା, ହଟ୍ଟଗୋଳ ହେଇଥିଲା, ଗୃହ ମୁଲତବୀ ହେଇଥିଲା। ତେବେ ସବୁଠୁ ବଡ କଥା ହଉଛି ଯେ ବାଚସ୍ପତି ଗତକାଲି ଗୃହକୁ ସ୍ୱାଭାବିକ କରିବା ପାଇଁ ଏକ ସର୍ବଦଳୀୟ ବୈଠକ ଡକାଇଥିଲେ ଏବଂ ବୈଠକ ପରେ ଆସିକି ଗୃହ ଭିତରେ ଗୋଟେ ଘୋଷଣା କରିଥିଲେ ଯେ ମନ୍ତ୍ରୀ ଏକ ଷ୍ଟେଟମେଣ୍ଟ ରଖିବେ, ଅର୍ଥାତ୍ ବିବୃତ୍ତି ରଖିବେ ଏବଂ 7 ଦିନ ପରେ ପୁଣି ତାର ଅଗ୍ରଗତି ନେଇକି ଆଉ ଏକ ବିବୃତ୍ତି ରଖିବେ। ତେବେ ଏହାକୁ ଅପୋଜ କରିଥିଲେ କଂଗ୍ରେସ ବିଧାୟକ ଦଳ ନରସିଂହ ମିଶ୍ର। ସେ କହିଥିଲେ ଯେ ସେ ଯେତେବେଳେ ସର୍ବଦଳୀୟ ବୈଠକରେ ଆଲୋଚନା ହଉଥିଲା, ସେତେବେଳେ କଂଗ୍ରେସ ଦଳ ତରଫରୁ ଯେ ମନ୍ତ୍ରୀଙ୍କ ବିବୃତ୍ତି ଦାବି କରାଯାଇନଥିଲା। ଅର୍ଥାତ୍ ଯାହା ଗୃହର ଯୋଉ ନିୟମ ଯାହା ରହିଛି, ଯଦି ମନ୍ତ୍ରୀ ଥରେ ବିବୃତ୍ତି ଦେଲେ ତାହେଲେ ତା ଉପରେ ଆଉ କୌଣସି ଆଲୋଚନା ହେଇପାରିବ ନାହିଁ, ଅର୍ଥାତ୍ ମନ୍ତ୍ରୀଙ୍କ ବିବୃତ୍ତି ବେଦରକାର କି। ତେଣୁ ବାଚସ୍ପତି ଯଦି ଏହାକୁ ୱିଥଡ୍ର ନ କରୁଛନ୍ତି, ତାଙ୍କର ଯୋଉ ଷ୍ଟେଟମେଣ୍ଟ ଯେ ସର୍ବସମ୍ମତି କ୍ରମେ ଯୋଉ ନିଷ୍ପତ୍ତି ହେଇଛି ବୋଲି ଯେ ମନ୍ତ୍ରୀ ଗୃହ ବିବୃତ୍ତି ରଖିବେ, ତାକୁ ହିଁ ପ୍ରତ୍ୟାହାର ନ କଲେ କଂଗ୍ରେସ ଆଗାମୀ ଦିନରେ ସର୍ବଦଳୀୟ ବୈଠକରେ ଯୋଗଦେବ ନାହିଁ। ଏହା ଗତକାଲି ଗୃହ ବାହାରେ ଖୋଲାଖୋଲି ଭାବରେ କଂଗ୍ରେସ ବିଧାୟକ ଦଳର ନେତା ନରସିଂହ ମିଶ୍ର କହିଛନ୍ତି। ଏବଂ ଆଜି ଯଦି ମଧ୍ୟ ଚାଷୀ ପ୍ରସଙ୍ଗରେ ଆଲୋଚନା ନ ହୁଏ, ଅର୍ଥାତ୍ କଂଗ୍ରେସ ଦେଇଥିବା ମୁଲତବୀ ପ୍ରସ୍ତାବକୁ ବାଚସ୍ପତି ଯଦି ଗ୍ରହଣ ନ କରନ୍ତି, ଯେହେତୁ ଆଜି କଂଗ୍ରେସର ଦିନ ରହିଛି, ତେଣୁ କଂଗ୍ରେସ ନ କଲେ ପୁଣି ଥରେ ହଟ୍ଟଗୋଳ ହବ। ଅପରପକ୍ଷେ ବିଜେପି ବିରୋଧୀ ଦଳ ନେତା ମଧ୍ୟ ଗତକାଲି କହିଥିଲେ ଯେ 7 ଦିନ ଭିତରେ କୌଣସି ମନ୍ତ୍ରୀଙ୍କ ବିବୃତ୍ତି ଦରକାର ନାହିଁ, 7 ଦିନ ଭିତରେ ସରକାର ସମସ୍ତ ଧାନକୁ କିଣି ନିଅନ୍ତୁ, ନଚେତ ଗୃହ ଆଜି ମଧ୍ୟ ଯଦି ଏସବୁ ପ୍ରସଙ୍ଗରେ ଯଦି ଆଲୋଚନା ନ ହୁଏ ତାହେଲେ ପୁଣି ଥରେ ଅଚଳାବସ୍ଥା ଜାରି ରହିବ, ପୁଣି ଥରେ ହଟ୍ଟଗୋଳ ହବ। ଏସବୁ ଭିତରେ ବାଚସ୍ପତି କିଭଳି ଗୃହକୁ ପରିଚାଳନା କରୁଛନ୍ତି ତାକୁ ଦେଖିବା କଥା। ବନ୍ଦିତା।
ବିଲକୁଲ, ଧନ୍ୟବାଦ ମହେଶ ସବିଶେଷ ଆଲୋଚନା ପାଇଁ। ଆଜି ମଧ୍ୟ ଗୃହରେ ଅଚଳାବସ୍ଥା ଏବଂ ହୋହାଲ୍ଲା ହେବା ନେଇ ଆଶଙ୍କା କରାଯାଉଛି, ଯେହେତୁ ଗତକାଲିର ଯେଉଁ ପ୍ରସଙ୍ଗ ଥିଲା ସେ ନେଇକି ଆଜି ମନ୍ତ୍ରୀ ଉତ୍ତର ରଖିବା ନେଇ କାର୍ଯ୍ୟକ୍ରମ ଅଛି। ବାଇଲ ବିଜ୍ଞପ୍ତିକୁ ମାସେ ବିତିଲାଣି, ହେଲେ ଏହାର ପ୍ରତ୍ୟାହାର ପାଇଁ ପ୍ରତିବାଦ ଜାରି ରହିଥିବା ବେଳେ ସମାନ୍ତରାଳ ଭାବେ ଚାଲିଛି ରାଜନୀତି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରି ପୁଣି ଥରେ ବାଇଲ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି। ଆଉ ଅପରାଜିତାଙ୍କୁ ଟାର୍ଗେଟ କରିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। କଂଗ୍ରେସ ବି ସମାଲୋଚନା କରିଥିବା ବେଳେ ବିଜେପି କହିଛି ବାଇଲକୁ ନେଇ ନ ହେଉ ରାଜନୀତି।
ବାଇଲକୁ ପ୍ରତ୍ୟାହାର ପାଇଁ କେଉଁଠାରେ ପ୍ରତିବାଦ ତ କେଉଁଠାରେ ଦିଆଯାଉଛି ଦାବିପତ୍ର। ସେପଟେ ବାଇଲ ସପକ୍ଷରେ ଯୁକ୍ତି ବାଢ଼ୁଥିବା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଟ୍ୱିଟ୍ କରି ପୁଣି ଥରେ ଉପନିୟମକୁ ସମର୍ଥନ କରିଛନ୍ତି। ଅପରାଜିତା ଉଲ୍ଲେଖ କରିଛନ୍ତି ଯେ ପୁରାତନ କୀର୍ତ୍ତିରାଜିର ବିକାଶ ନିତାନ୍ତ ଆବଶ୍ୟକ। କିନ୍ତୁ ଏହି କାର୍ଯ୍ୟ ପାଇଁ AMSR act 1958କୁ ଅଣଦେଖା ବା ଭଙ୍ଗ କରି ନୁହେଁ। ରାଜ୍ୟ ସରକାର ପ୍ରୋହିବିଟେଡ୍ ଏରିଆ ଏବଂ ରେଗୁଲେଟେଡ୍ ଏରିଆରେ କୌଣସି ପ୍ରକଳ୍ପ କାମ କରିବା ପୂର୍ବରୁ ନ୍ୟାସନାଲ ମନୁମେଣ୍ଟ ଅଥରିଟି NMA ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ASI ଠାରୁ ଆବଶ୍ୟକ ଅନୁମତି ନେବା ଅନିବାର୍ଯ୍ୟ ଅଟେ। ଏଥିରୁ ସ୍ପଷ୍ଟ ଯେ ହେରିଟେଜ୍ ବାଇଲ ପ୍ରତ୍ୟାହାର ବା ସ୍ଥଗିତ ଦ୍ୱାରା କୌଣସି ସୁଫଳ ମିଳିବ ନାହିଁ। ଏଣୁ ସରକାର ଯାହା ଠିକ୍ ତାହା ହିଁ କରିବା ଆବଶ୍ୟକ। ପୂର୍ବରୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ମଧ୍ୟ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଚିଠି ଲେଖି ବାଇଲ ସ୍ଥଗିତ ରଖିବାକୁ ଅନୁରୋଧ କରିଥିଲେ। ହେଲେ ବାଇଲ ପ୍ରତ୍ୟାହାର କିମ୍ବା ସ୍ଥଗିତ ନେଇ କୌଣସି ସ୍ପଷ୍ଟ ଚିତ୍ର ମିଳିନାହିଁ। ଆଉ ଅପରାଜିତାଙ୍କ ଟ୍ୱିଟ୍ ପରେ ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି ଯେ ବାଇଲ ଆଣି ବିଭିନ୍ନ ମନ୍ଦିରର ବିକାଶମୂଳକ କାମକୁ ରୋକିବା ପାଇଁ ଚେଷ୍ଟା ହୋଇଛି। ବାଇଲ ପ୍ରତ୍ୟାହାର ହେବା ଦରକାର। ଦୁଇ ବିଜେପି ସାଂସଦ ପ୍ରସଙ୍ଗକୁ ନେଇ ଭିନ୍ନ ମତ ରଖୁଥିବା ବେଳେ ଗୋଟିଏ କଥା ହୋଇ ଗୋଟିଏ କଥା କୁହନ୍ତୁ ବୋଲି କଟାକ୍ଷ କରିଛନ୍ତି ପ୍ରତାପ।
ବାଇଲ କେବଳ ହୋଲ୍ଡ ନୁହେଁ, ପ୍ରତ୍ୟାହାର ହେବା ଦରକାର। ଏବଂ ମାନ୍ୟବର ସାଂସଦ ଭୁବନେଶ୍ୱର ଏବଂ ମାନ୍ୟବର ସାଂସଦ ବାଲେଶ୍ୱର, ତାଙ୍କ ଭିତରେ ଯେଉଁ କଣ୍ଟ୍ରାଡିକ୍ସନ୍ ରହୁଛି, ସେମାନେ ତାଙ୍କ ନିଜ ଭିତରେ କଥା ହେଇକି ଠିକ୍ କଥାଟା କୁହନ୍ତୁ।
ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି ଯେ ବାଇଲ ପ୍ରସଙ୍ଗକୁ ନେଇ ବିଜେପି ନେତାଙ୍କ ମଧ୍ୟରେ କଳି ଲାଗୁଛି। ତେବେ କୌଣସି ଆଇନ ଦ୍ୱାରା ଓଡ଼ିଆଙ୍କ ଭାବାବେଗକୁ ଆଘାତ ପହଞ୍ଚିବା ଉଚିତ ନୁହେଁ କି ମନ୍ଦିର ବିକାଶରେ ବାଧା ସୃଷ୍ଟି ହେବା ଉଚିତ ନୁହେଁ। ଆଉ ଜବାବ ରଖି ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀ କହିଛନ୍ତି ଯେ ବାଇଲକୁ ସମସ୍ତେ ବୁଝିବା ଦରକାର। ସମସ୍ତଙ୍କ ପାଇଁ ଯାହା ଭଲ ତାହା କରିବା କଥା। ଏହାକୁ ନେଇ ଅଧିକ ରାଜନୀତି ନ ହେଉ।
ଇଏ କହୁଛି ତାକୁ ବହି ପଢ଼, ସେ କହୁଛି ତାକୁ ବହି ପଢ଼। ତମ ତିନି ଜଣଙ୍କ ଭିତରେ ଯେଉଁ ଗୃହ କଳି ଅଛି ତାକୁ ତମେ ସମାଧାନ କରି ଗୋଟିଏ କଥା ବାହାରେ କୁହ, ତାହେଲେ ଆଲୋଚନା ହେଇପାରିବ। କିନ୍ତୁ କଂଗ୍ରେସ ଦଳର ମତ ସ୍ପଷ୍ଟ, ଲୋକମାନଙ୍କର ଭାବାବେଗକୁ ଆମେ ସମ୍ମାନ ଦେବା କଥା ଏବଂ ଅଞ୍ଚଳର ବିକାଶ କରିବା କଥା। ଏ ଦୁଇଟାରେ କୌଣସି ଲୋକ ବାଧା ସୃଷ୍ଟି କରିବା ଉଚିତ ନୁହେଁ।
କଥା ଆସିପାରେ, କିନ୍ତୁ ଆମର ମନ ତ ଗୋଟିଏ ଅଛି। ମତ ଅଲଗା ହେଇପାରେ, କିନ୍ତୁ ଗୋଟିଏ ମନ ଅଛି। ଗୋଟିଏ ରାଜନୀତିକ ଦଳର କଥାଟା ଯାହା ଅଛି ସେଥିରେ ବହୁତ କିଛି ତର୍ଜମା କରିବାର ଆବଶ୍ୟକତା ନାହିଁ, କିନ୍ତୁ ଯେଉଁଟା ସମସ୍ତଙ୍କୁ ସୁହାଇବ ତା ଉପରେ ସମସ୍ତେ ଯିବା ଉଚିତ।
ଶ୍ରୀକ୍ଷେତ୍ରରୁ ବାଇଲ ପ୍ରତ୍ୟାହାର ହୋଇଥିବା ବେଳେ ଏକାମ୍ର କ୍ଷେତ୍ରରୁ ପ୍ରତ୍ୟାହାର ପାଇଁ ଦାବି ଜୋର ଧରିଛି। ମହାଶିବରାତ୍ରି ପୂର୍ବରୁ ବାଇଲ ପ୍ରତ୍ୟାହାର ପାଇଁ କେନ୍ଦ୍ର ସଂସ୍କୃତି ସଚିବକୁ ଚିଠି ଲେଖି ସାରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଏଲ୍ଏସିର ପୋଙ୍ଗୋଙ୍ଗ ହ୍ରଦ କୂଳରୁ ସରିଲା ସେନା ପ୍ରତ୍ୟାହାର। ଉଭୟ ଭାରତୀୟ ସେନା ଏବଂ ଚୀନ ସେନା ନିଜ ନିଜର ଫିଙ୍ଗର ନିୟନ୍ତ୍ରଣକୁ ଯାଇଛନ୍ତି। ଏଭଳି ସ୍ଥିତିରେ ପୂର୍ବ ଲଦାଖକୁ ଫେରିଛି ଶାନ୍ତି। ପୋଙ୍ଗୋଙ୍ଗ ହ୍ରଦରୁ ସେନା ପ୍ରତ୍ୟାହାର ସରିଥିବା ବେଳେ ସାମ୍ନାକୁ ଆସିଛି ଗଲୱାନ ଘାଟିର ଆଉ ଏକ ସତ। ଜୁନ୍ ମାସରେ ଗଲୱାନ ଘାଟିରେ ଦୁଇ ସେନା ମଧ୍ୟରେ ଗଣ୍ଡଗୋଳ ହୋଇଥିଲା, ଯେଉଁଥିରେ ଭାରତର 20 ଯବାନ ଶହୀଦ ହୋଇଥିଲେ। ଚୀନର ମଧ୍ୟ କିଛି ମୃତାହତ ହୋଇଥିବା ସେତେବେଳେ କୁହାଯାଉଥିଲେ ମଧ୍ୟ ଡ୍ରାଗନ ମାନିନଥିଲା। ଏବେ କିନ୍ତୁ ନିହତ ଯବାନ ଏବଂ ଆହତ ଅଫିସରଙ୍କୁ ସମ୍ମାନ ଦେଇଛି, ଯାହା ଗଲୱାନ ଗଣ୍ଡଗୋଳ ପ୍ରସଙ୍ଗରେ ଡ୍ରାଗନର ପ୍ରଥମ ସ୍ୱୀକାରୋକ୍ତି ବୋଲି କୁହାଯାଉଛି। 4 ନିହତ ଯବାନ ମରଣୋତ୍ତର ଏବଂ ଗୁରୁତର ଭାବେ ଆହତ ହୋଇଥିବା ଜଣେ ଅଫିସରଙ୍କୁ ସମ୍ମାନଜନକ ଉପାଧି ଦେଇଛି ପିପୁଲ୍ସ ଲିବରେସନ ଆର୍ମି। ଚୀନ ଖବରକାଗଜ ପିପୁଲ୍ସ ଡେଲି ପକ୍ଷରୁ ଏହା ଟ୍ୱିଟ୍ କରାଯିବା ପରେ ସତ ସାମ୍ନାକୁ ଆସିଛି। ତେବେ ଗଲୱାନ ଗଣ୍ଡଗୋଳ ବେଳେ ଚୀନର 45ରୁ ଅଧିକ ଯବାନ ମୃତାହତ ହୋଇଥିବା କହିଛନ୍ତି ଲେଫ୍ଟନାଣ୍ଟ ଜେନେରାଲ ୱାଇକେ ଯୋଶୀ। ଏବେ ପଙ୍ଗୋଙ୍ଗ ହ୍ରଦ ନିକଟରୁ ସେନା ପ୍ରତ୍ୟାହାର ସରିଥିବା ବେଳେ ବାକି ପଏଣ୍ଟରେ ଲାଗି ରହିଥିବା ମୁହାଁମୁହିଁ ସ୍ଥିତିରେ ସୁଧାର ଅଣାଯିବ। ଆଜି ବସିବ ଦୁଇ ସେନାର ବରିଷ୍ଠ କମାଣ୍ଡରଙ୍କୁ ନେଇ ଦଶମ ପର୍ଯ୍ୟାୟ ବୈଠକ, ଯେଉଁଠି ଦେବସାଙ୍ଗ, ହଟସ୍ପ୍ରିଙ୍ଗ ଏବଂ ଗୋଗ୍ରାରୁ ସେନା ପ୍ରତ୍ୟାହାର ନେଇ ଆଲୋଚନା କରାଯିବ। ରାଜ୍ୟରେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଏହାପରେ ବଢ଼ିବ ତାପମାତ୍ରା ଏବଂ ଖରା। 24 ଘଣ୍ଟା ମଧ୍ୟରେ ମାଲକାନଗିରି, ରାୟଗଡ଼ା, କୋରାପୁଟ, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି ଏବଂ ବଲାଙ୍ଗୀର ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ଏଥିପାଇଁ ଏ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 21 ତାରିଖଠାରୁ ପାଗ ଶୁଖିଲା ରହିବା ସହ ଦିନ ସାଙ୍ଗକୁ ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇବ। ଫଳରେ ପ୍ରବଳ ଖରା ଏବଂ ଗରମ ଅନୁଭୂତ ହେବ। ଗତ 24 ଘଣ୍ଟାରେ ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସର୍ବାଧିକ 34.4 ଡିଗ୍ରୀ ବଲାଙ୍ଗୀରରେ ରେକର୍ଡ ହୋଇଛି।
हमारा पिछले 24 घंटा में उड़ीसा का डिस्ट्रिक्ट्स में हल्का से मध्यम बारिश हुआ है। मेनली साउथ इंटीरियर में कुछ कुछ जगह में, कुछ डिस्ट्रिक्ट्स में, मेनी प्लेसेस में रेनफॉल हुआ है। अगला 5 दिन के लिए जो फोरकास्ट रहेगा, इसमें नेक्स्ट 24 आवर्स में मेनली हमारा कुछ डिस्ट्रिक्ट्स में जैसा नवरंगपुर, मलकानगिरी, कोरापुट, नुआपड़ा, कालाहांडी, रायगड़ा, कंधमाल, गजपति, बोलांगीर, इसमें कुछ कुछ स्थानों पर हल्का से मध्यम बारिश थंडरस्टॉर्म का साथ होने का चांसेस है।
ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ ବର୍ଷା ନେଇ ଆଲର୍ଟ କରାଯାଉଛି, କେଉଁ କେଉଁ ଜିଲ୍ଲାଗୁଡ଼ିକ ବିଶେଷ ପ୍ରଭାବିତ ହେବେ ଏହାଦ୍ୱାରା ଏବଂ ତା ପରବର୍ତ୍ତୀ ସମୟରେ ପାଗ କେମିତି କ'ଣ ରହିବ?
ଯଦି ଆମେ କହିପାରିବା, ଆନ୍ଧ୍ରପ୍ରଦେଶ ଉପକୂଳରେ ଯେଭଳି ଭାବରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିଲା, ତାର ମଧ୍ୟ ପ୍ରଭାବ ପଡ଼ିଛି ଓଡ଼ିଶାରେ। ଯଦିଓ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇନି, କିନ୍ତୁ ପ୍ରାୟ ସବୁ ଜିଲ୍ଲାଗୁଡ଼ିକରେ ଯଦି ଆମେ କହିପାରିବା, ମାଲକାନଗିରି, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଏବଂ ଗଞ୍ଜାମ, ଗଜପତି, ସେସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ସାମାନ୍ୟ ଧରଣର ବା ସ୍ୱଳ୍ପ ବର୍ଷା ହେଇଛି ଏବଂ ଆଜି ଗୋଟେ ଆଲର୍ଟ କରାଯାଇଛି ୟେଲୋ ୱାର୍ଣ୍ଣିଂ ଏସବୁ ଜିଲ୍ଲାଗୁଡ଼ିକୁ। ତେଣୁ କଥା ହେଉଛି, ଯେହେତୁ ଆମେ ଭୁବନେଶ୍ୱରରେ ଅଛୁ ବା ରାଜଧାନୀରେ ଅଛୁ, ବର୍ତ୍ତମାନ ଆକାଶରେ ମେଘର ଚାଦର ରହିଛି ଏବଂ ଯେମିତି ସାମାନ୍ୟ ବର୍ଷା ମଧ୍ୟ ସକାଳୁ ସକାଳୁ ହୋଇସାରିଛି। ଏବେ କିନ୍ତୁ କୋହଲା ପାଗ ରହିଛି ଏବଂ ଆସନ୍ତା 21 ତାରିଖ ପରେ ଚିତ୍ର ବଦଳିବ, ଅର୍ଥାତ୍ ତାପମାତ୍ରା ବଢ଼ିବ। ତେଣୁ ଯେହେତୁ ଘୂର୍ଣ୍ଣିବଳୟ ସୃଷ୍ଟି ଥିଲା ଆନ୍ଧ୍ର ଉପକୂଳରେ, ତେଣୁ ସେଥିପାଇଁ ମଧ୍ୟ ଏପଟେ ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ମଧ୍ୟ ଅନେକ ଜିଲ୍ଲାଗୁଡ଼ିକରେ ମଧ୍ୟ ସ୍ୱଳ୍ପ ବର୍ଷା ରହିବ ବା ସାମାନ୍ୟ ବର୍ଷା ମଧ୍ୟ ଅନେକ ଜିଲ୍ଲାରେ ହେବ। ତେଣୁ ଯେଭଳି ଭାବରେ 2 ଦିନ ଧରି ବିଭିନ୍ନ ଜିଲ୍ଲାଗୁଡ଼ିକ ସୁନ୍ଦରଗଡ଼, ସେପଟେ ମୟୂରଭଞ୍ଜ ଏବଂ କେନ୍ଦୁଝର, ତା ସାଙ୍ଗରେ ମଧ୍ୟ ମାଲକାନଗିରି, କୋରାପୁଟ, ଏସବୁ ଜିଲ୍ଲାଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହୋଇଥିଲା। ତେଣୁ ଆଜି ମଧ୍ୟ ଅନେକ ଜିଲ୍ଲା, ଯେଉଁ ସବୁ ଜିଲ୍ଲାଗୁଡ଼ିକ ରହିଛି, ମାଲକାନଗିରି ରହିଛି, କୋରାପୁଟ ରହିଛି, ମୟୂରଭଞ୍ଜ ରହିଛି ଏବଂ ବଲାଙ୍ଗୀର ରହିଛି, ସୋନପୁର, ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ରହିବ। ତେଣୁ 21 ତାରିଖ ପରଠୁ ଏସବୁ ସ୍ଥିତିରେ ପରିବର୍ତ୍ତନ ଆସିବ, ତାପମାତ୍ରା ବଢ଼ିବ ଏବଂ ସ୍ୱାଭାବିକ ଭାବରେ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି।
ବିଲକୁଲ, ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। କୋଭିଡ କଟକଣା ଭିତରେ ଆସନ୍ତା 25ରେ ପ୍ରସିଦ୍ଧ ଜୋରନ୍ଦା ମେଳା ହେବ। ଶୂନ୍ୟ ମନ୍ଦିର ଭିତରେ ଏକ ସମୟରେ 50 ଜଣଙ୍କୁ ପ୍ରବେଶ ପାଇଁ ଅନୁମତି ମିଳିବ। ସମସ୍ତ ସାଧୁସନ୍ଥ ଏବଂ ବ୍ୟବସାୟୀଙ୍କର ହେବ ଆଣ୍ଟିଜେନ୍ ଟେଷ୍ଟ। ବିଶ୍ୱ କଲ୍ୟାଣ ପାଇଁ ମାଘ ଚତୁର୍ଦ୍ଦଶୀ ଏବଂ ଗୁରୁ ପୂର୍ଣ୍ଣିମା 2 ଦିନ ଧରି ମହଣ ମହଣ ଘିଅରେ ଜଳିବ ଝାଡ଼ଦୀପ।
ଏଥର କୋଭିଡ କଟକଣାରେ ହେବ ପ୍ରସିଦ୍ଧ ଜୋରନ୍ଦା ମେଳା। ହେବନି ଜନସମାଗମ। ଶୂନ୍ୟ ମନ୍ଦିର ଭିତରେ ଏକ ସମୟରେ 50 ଜଣ ଶ୍ରଦ୍ଧାଳୁଙ୍କୁ 10 ମିନିଟ୍ ପାଇଁ ମିଳିବ ପ୍ରବେଶ ସୁଯୋଗ। ଦେଶ ବିଦେଶରୁ ଆସୁଥିବା ସବୁ ସାଧୁସନ୍ଥଙ୍କ ହେବ କୋଭିଡ ଟେଷ୍ଟ। ପଡ଼ିବନି ଦୋଳି କି ଅପେରା। ଭିଡ଼ ମନା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ନୀତି ନିୟମ, ପରମ୍ପରା ଓ ସଂସ୍କୃତିକୁ ନେଇ ଜୋରନ୍ଦା ମେଳା କରାଯିବ। ମହିମା ସନ୍ନ୍ୟାସୀ ଏବଂ ପ୍ରଶାସନର ମିଳିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି।
ନିଷ୍ପତ୍ତି ହେଉଛି ଆମର 3 ତାରିଖ ଯେଉଁ ଫେବୃଆରୀ 3 ତାରିଖ ଯେଉଁ ଆମର କଲେକ୍ଟର ଯେଉଁ ମିଟିଂ ହେଇଥିଲା, ସେଇଟା ଆମର କରାହେଇଛି ଯେ କୋଭିଡ଼ କଟକଣା ଭିତରେ ହିଁ ଜୋରନ୍ଦା ମେଳା ପାଳନ କରାଯିବ। ଆଉ ସମସ୍ତଙ୍କୁ ବି ସତର୍କ କରିଦିଆଯାଇଛି, ସମସ୍ତେ କୋଭିଡ଼ କଟକଣା ଭିତରେ ହିଁ ନିୟମ ପାଳନ କରିକି ମନ୍ଦିର ଭିତରୁ ପ୍ରବେଶ କରିବ ଏବଂ ମାତ୍ର 50 ଜଣ ପାଇଁ ମନ୍ଦିରକୁ ଆଲାଉ କରିବେ, 10 ମିନିଟ୍ ମାତ୍ର ମନ୍ଦିରରେ ରହିବେ, ତାପରେ ପୁଣି ପ୍ରସ୍ଥାନ କରି ପୁଣି 50 ଜଣ ପଶିବେ। ଆଉ
ଏଇ ବର୍ଷ 25 ଏବଂ 26 2 ଦିନ ଝାଡ଼ ଜଳିବ, କିନ୍ତୁ ଶେଷ ଦିନ 27 ତାରିଖ ଦିନ ବି ଝାଡ଼ ଜଳିବ, ଗୋଟେ ଝାଡ଼ ଜଳିବ। କିନ୍ତୁ ଯେଉଁ ଦେଶ ବିଦେଶରୁ ସବୁ ଲୋକ ଆସିବେ, ସବୁ ସାଧୁ ସନ୍ନ୍ୟାସୀ ଏବଂ ଭକ୍ତ ସମସ୍ତେ ଆସିବେ, କୋଭିଡ଼ କଟକଣା ଭିତରେ ଚେକିଂ କରି ଆସିବେ, ନହେଲେ ଏଇଠି ଚେକିଂ ହେବ।
ଆସନ୍ତା 25 ତାରିଖରୁ ଆରମ୍ଭ ହେବ ଜୋରନ୍ଦା ମେଳା। ଏଥିପାଇଁ ଜୋରସୋରରେ ଚାଲିଛି ମନ୍ଦିର ବେଢ଼ା ରଙ୍ଗ କାମ। 3 ଦିନ ଧରି ଚାଲିବାକୁ ଥିବା ଏହି ମେଳାରେ ଦେଶ ବିଦେଶରୁ ବହୁ ସାଧୁ ସନ୍ନ୍ୟାସୀ ଯୋଗଦେବେ। 24 ତାରିଖ ସୁଦ୍ଧା ମହିମା ଗାଦିର ସମସ୍ତ ଅନ୍ତେବାସୀ ଓ ବ୍ୟବସାୟୀଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବ। ବିଶ୍ୱ କଲ୍ୟାଣ ପାଇଁ ମାଘ ଚତୁର୍ଦ୍ଦଶୀ ଓ ଗୁରୁ ପୂର୍ଣ୍ଣିମା 2 ଦିନ ଧରି ମହଣ ମହଣ ଘିଅରେ ଝାଡ଼ଦୀପ ଜଳିବ।
କୋଭିଡ କଟକଣା ତା ବାଟରେ ଯିବ, ମେଳା ତା ବାଟରେ ଯିବ, ଆଉ କ'ଣ? ହଁ, କେହି କାହାକୁ ପ୍ରତିବନ୍ଧକ କରିବେନି। କ'ଣ ଉଦ୍ଦେଶ୍ୟ? ବ୍ରହ୍ମାଣ୍ଡର ମଙ୍ଗଳ ପାଇଁକି ହୁଏ କାର୍ଯ୍ୟକ୍ରମ ଯାହା ହୁଏ, ଏ ଜଗତ ଭଗତର ମଙ୍ଗଳ ପାଇଁକି କାର୍ଯ୍ୟ ହୁଏ। ଆଉ
ତ ଏଥିରେ ଆମେ ରେଷ୍ଟ୍ରିକ୍ସନ୍ ରଖିଛୁ। ଏ ବର୍ଷ ଆମେ ଯାତ୍ରା ହେବ ନାହିଁ, ଆପଣଙ୍କର ଯେଉଁଟା ଅପେରା ହୁଏ, ଆପଣଙ୍କର ସିନେମା ହେବନି, କଣ୍ଢେଇ ନାଚ ହେବନି। ଯେଉଁଠି ଆପଣଙ୍କ ଲୋକଙ୍କର ଗହଳି ହୁଏ ତାକୁ ଆମେ ରେଷ୍ଟ୍ରିକ୍ସନ୍ କରିଛୁ। ଆଉ କିଛି ପାଖ ପଡ଼ିଶା ଜିଲ୍ଲାରୁ ଯେଉଁମାନଙ୍କର ଦୋକାନ ବଜାର ଆମର ଆ ଉପରେ ନିର୍ଭରଶୀଳ ଥାନ୍ତି, ସେଭଳିଆ ଦୋକାନକୁ ଆମେ ଆଲାଉ କରୁଛୁ।
ହାତରେ ସମୟ କମ୍ ଥିବାରୁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ମହିମା ସନ୍ନ୍ୟାସୀ ଓ ପ୍ରଶାସନ। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା, ଯାହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ତେଣୁ ଏହି ଭାବନା ଆଧାରରେ ଆମ କ୍ୟାମ୍ପେନ୍ ସଞ୍ଜୀବନର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।